ଆଜି ରୋଷେଇ କରିବା ସମୟରେ ମୋ ସାଙ୍ଗରେ କିଛି ଏମିତି ହବ ବୋଲି ମୁଁ ଜମାରୁ ଭାବିନଥିଲି। Hello friends, welcome to my new mini vlog. ତ ସାଙ୍ଗମାନେ, ଆଜି ଭାତ ଡାଲି କରିବା ଚକ୍କରରେ ବହୁତ ଲେଟ୍ ହେଇଯାଇଥିଲା ଆଉ ଏପଟେ ମତେ ବହୁତ ଜୋରରେ ଭୋକ ମଧ୍ୟ ହେଲାଣି ଆଉ ମତେ ଜଲ୍ଦି ଜଲ୍ଦି କିଛି ଭଜା ଭାଜି ମଧ୍ୟ କରିବାକୁ ପଡିବ। ଆଉ କିଛି ଯଦି ଜଲ୍ଦି କରିବାର ଅଛି, ଅଣ୍ଡାର ନାଁ ନ ଆସିବ, ସେଇଟା କେବେ ହେଇପାରିବନି। ସେଥିପାଇଁ ମୁଁ ଜଲ୍ଦି ଯାଇ ଦୋକାନରୁ ଅଣ୍ଡା ନେଇ ପଳେଇ ଆସିଲି। ହେଲେ ଅଣ୍ଡା ସିନା ନେଇ ଆସିଲି, ମୁଣ୍ଡରେ କିଛି ପଶୁନଥାଏ କଣ କରିବି ବୋଲି। ସେଥିପାଇଁ ମୁଁ ବସି ପଡିଲି ମୋବାଇଲରେ ଗୋଟେ ଭଲ ରେସିପି ଦେଖିବାରେ। କିଛି ସମୟ ସ୍କ୍ରୋଲ କରିବା ପରେ ମତେ ଗୋଟେ ବଢିଆ ରେସିପି ମିଳିଲା, ଯୋଉଟା କି ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ଯୋଉଟାକୁ ବନେଇବା ଭାରି ସହଜ। ସେଥିପାଇଁ ମୁଁ ଡେରି ନ କଲି, ମୁଁ ଚାଲିଲି ମୋର କାମ କରିବାକୁ। ପ୍ରଥମେ ଗୋଟେ ପିଞ୍ଛାରେ ପାଣି ନେଇ ଗୋଟେ ଅଣ୍ଡା ସିଝେଇବା ପାଇଁ ଛାଡ଼ିଦେଲି। ଏପଟେ ଆମର ଅଣ୍ଡା ସିଝିବା ଭିତରେ ମୁଁ ଆସି ବସି ପଡିଲି ଟମାଟୋ ଆଉ ପିଆଜକୁ କାଟିବାରେ। ମୋର ଟମାଟୋ ପିଆଜ କଟା ସରିବା ପରେ ମୁଁ ଆସି ଦେଖେ ତ ଅଣ୍ଡା ଆହୁରି ସିଝିନି। ସେଥିପାଇଁ ମୁଁ ପଳେଇ ଆସିଲି ସେଥିରେ ବ୍ୟବହାର ହେଇଥିବା ବାସନକୁ ଖୋଜିବା ପାଇଁ। ମୁଁ ଆମର ବାସନ ଷ୍ଟାଣ୍ଡରେ ଦେଖେ ତ ସେଇ ଭିଡିଓରେ ୟୁଜ ହେଇଥିବା ଜିନିଷଟା ମଧ୍ୟ ଆମ ଘରେ ଅଛି। ତ ଏବେ ଆମର ପ୍ରାୟ ସବୁ ସାମାନ ହେଇଗଲାଣି ରେଡି। ଆମର ଖାଲି ଅଣ୍ଡା ସିଝିଗଲେ ସବୁ ସାମାନ ହେଇଯିବ କମ୍ପ୍ଲିଟ। ଏପଟେ ମୋର କଥା ସରିନି, ସେପଟେ ଅଣ୍ଡା ମଧ୍ୟ ସିଝିଗଲା। ତାପରେ ମୁଁ ସେଥିରେ ଥଣ୍ଡା ପାଣି ମାରି ଲାଗିଗଲି ଛଡେଇବାରେ। ତ ଆପଣମାନେ ଦେଖିପାରୁଥିବେ, ଆମର ସବୁ ସାମାନ ହେଇଗଲା କମ୍ପ୍ଲିଟ। ଏବେ ଚାଲ ଯିବା ରୋଷେଇ କରିବାକୁ। ପ୍ରଥମେ ଗ୍ୟାସକୁ ଅନ୍ କରି ଆକୁ ତା ଉପରେ ରଖିଦେବା। ଏଇ ଜିନିଷର ନାଁଟା ମତେ ଠିକ ସେ ଜଣା ମଧ୍ୟ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇ ଜିନିଷଟା ତାତିଗଲାଣି। ଏବେ ଚାଲ ସେଥିରେ ତେଲ ପକେଇବା। ତେଲ ଗରମ ହେଇସାରିଲା ପରେ ଏବେ ତାହିରେ ପକେଇଦେବା ସିଝା ଅଣ୍ଡାକୁ ଟିକେ ଭାଜିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଆମର ଭାଜି ହେଇଯାଇଛି। ଏବେ ଚାଲ ସେଥିରେ ପକେଇବା ଦିଟା କଞ୍ଚା ଅଣ୍ଡାକୁ। ତ ଟିକେ ଦେଖନ୍ତୁ, ଅଣ୍ଡା ପଡି ସାରିବା ପରେ କେମିତି ଦେଖାଯାଉଛି। ଏବେ ଚାଲ ପକେଇବା ସେଥିରେ କଟା ଯାଇଥିବା ଟମାଟୋ ଆଉ ପିଆଜକୁ। ଏବେ ଚାଲ ପକେଇବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ। ଏବେ ଏଥିରେ ସବୁଠୁ କଷ୍ଟ କାମ ହଉଛି ତାକୁ ପଲଟେଇବା। ମୁଁ ମୋର ବହୁତ ଚେଷ୍ଟା କଲା ପରେ ବି ତାକୁ ଠିକ ସେ ପଲଟେଇ ପାରିଲିନି। ଆପଣମାନେ ଦେଖନ୍ତୁ ଟିକେ କେମିତି ପଲଟେଇଛି। ତ ଆମର ଅଣ୍ଡା ଚଡ଼ଚଡ଼ି ହେଇଗଲା କମ୍ପ୍ଲିଟ। ଏବେ ଚାଲ ତାକୁ ଟେଷ୍ଟ କରିବା। ମୁଁ ଗୋଟେ ପ୍ଲେଟରେ କାଢି ନେଇ ତାକୁ ବସି ପଡିଲି ଟେଷ୍ଟ କରିବା ପାଇଁ। ଭିଡିଓରେ ଯେମିତି ଦେଖାଯାଇଥିଲା, ତାକୁ ପ୍ରଥମେ କାଟି ନେଲି। ଏବେ ଆପଣମାନେ ଟିକେ ଦେଖନ୍ତୁ ତାର ଲୁକ୍ ଟା କେମିତି ଦେଖାଯାଉଛି। ଦେଖିବାକୁ ତ ଭଲ ଦେଖାଯାଉଛି। ଚାଲ ଏବେ ତାକୁ ଟେଷ୍ଟ କରି କହିବା। ଏଇଟା ଖାଇବାକୁ ଅଣ୍ଡା ଆମଲେଟ ଟିକେ ବଢିଆ ଲାଗୁଛି। ଯଦି ଆପଣମାନେ ଅଣ୍ଡାରେ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ। ତ ଆଜିର ଭିଡିଓରେ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।